ସିଏମ୍ ଚେୟାର ପାଇଁ କର୍ଣ୍ଣାଟକରେ ଟଣାଓଟରା। ସିଏମ୍ ଚେୟାରକୁ ନେଇ ବଢୁଛନ୍ତି ଦାବିଦାର। ସିଏମ୍ ରେସ୍ରେ ଏଣ୍ଟ୍ରି ମାରିଲେ ପ୍ରିୟଙ୍କ ଖର୍ଗେ ଓ ଜି ପରମେଶ୍ୱର। କର୍ଣ୍ଣାଟକରେ ବିଜୟ ପରେ ସିଏମ୍ ପଦ ପାଇଁ ଗ୍ରହଣ କରାଯାଇଥିବା 2.5 ବର୍ଷର ଫର୍ମୁଲା ଫେଲ୍ ମାରିଛି। ସିଏମ୍ ପରିବର୍ତ୍ତନକୁ ନେଇ ମାଣ୍ଡିଆ ବିଧାୟକଙ୍କ ବିବୃତ୍ତି ପରେ କର୍ଣ୍ଣାଟକରେ କଂଗ୍ରେସ ନେତାଙ୍କ ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଯାଇଛି। ବିଶେଷ କଥା ହେଉଛି ଯେ ସିଏମ୍ ପଦ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସିଦ୍ଦରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଝଗଡ଼ା ଥିଲା, କିନ୍ତୁ ବର୍ତ୍ତମାନ ପ୍ରିୟଙ୍କ ଖର୍ଗେ ଏବଂ ଜି ପରମେଶ୍ୱର ଏହି ରେସ୍ରେ ପ୍ରବେଶ କରିଛନ୍ତି। ପୁଣି ଥରେ କର୍ଣ୍ଣାଟକ କଂଗ୍ରେସରେ ସିଏମ୍ ପଦବୀକୁ ନେଇ ବିବାଦ ଆରମ୍ଭ ହୋଇଛି। ସମସ୍ୟା ହେଉଛି, କେବଳ ଡିକେ ଶିବକୁମାର ନୁହନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ପୁଅ ପ୍ରିୟଙ୍କ ଖର୍ଗେ ଏବଂ ମନ୍ତ୍ରୀ ଜି ପରମେଶ୍ୱର ସିଦ୍ଦରମୈୟାଙ୍କ ଚେୟାର ଉପରେ ନଜର ରଖିଛନ୍ତି। ସମସ୍ତ ନେତା ଏହି ନିଷ୍ପତ୍ତିକୁ ହାଇକମାଣ୍ଡଙ୍କ ଉପରେ ଛାଡ଼ିବାକୁ କହୁଛନ୍ତି। କର୍ଣ୍ଣାଟକ କଂଗ୍ରେସ ଭିତରେ ସବୁକିଛି ବିଗିଡ଼ି ଯାଇଛି। ସିଏମ୍ ସିଦ୍ଦରମୈୟା ଏହାକୁ ସାର୍ବଜନୀନ କରିଛନ୍ତି। ସେ ଖୋଲାଖୋଲି ଭାବେ କହିଛନ୍ତି ଯେ 2.5 ବର୍ଷ ନୁହେଁ, ବରଂ ପୁରା 5 ବର୍ଷ ପର୍ଯ୍ୟନ୍ତ ସିଏମ୍ ରହିବେ। ତାଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ 2.5 ବର୍ଷ ପରେ ଶାସକ କଂଗ୍ରେସର ଏକ ବିଭାଗ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ କରିବାକୁ ଦାବି କରୁଛନ୍ତି। କୌତୂହଳର ବିଷୟ ଏହା ହେଉଛି ଯେ ସିଏମ୍ ଦୌଡ଼ରେ ଡିକେ ଶିବକୁମାର କେବଳ ନାହାନ୍ତି, ମନ୍ତ୍ରୀ ପ୍ରିୟଙ୍କ ଖର୍ଗେ ଏବଂ ଜି ପରମେଶ୍ୱର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରିୟଙ୍କ ଖର୍ଗେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ସେ ସିଏମ୍ ହେବାକୁ ପ୍ରସ୍ତୁତ ଅଛନ୍ତି। କର୍ଣ୍ଣାଟକ ନିର୍ବାଚନ ସମୟରେ କଂଗ୍ରେସ କାହାକୁ ସିଏମ୍ ବୋଲି ଘୋଷଣା କରିନଥିଲା। ଏଭଳି ପରିସ୍ଥିତିରେ ଉଭୟ ସିଦ୍ଦରମୈୟା ଏବଂ ଡିକେ ଶିବକୁମାର ନିର୍ବାଚନରେ କଠିନ ପରିଶ୍ରମ କରିଥିଲେ ଏବଂ କଂଗ୍ରେସ ମଧ୍ୟ ରାଜ୍ୟରେ ସରକାର ଗଠନ କରିଥିଲା। ବିଜୟ ପରେ ମଧ୍ୟ ଉଭୟ ନେତା ନିଜକୁ ସିଏମ୍ ବୋଲି ଭାବୁଥିଲେ, କିନ୍ତୁ ନିଷ୍ପତ୍ତି କେବଳ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଥିଲେ। ଏକ ସମୟରେ ଲାଗୁଥିଲା ଯେ କର୍ଣ୍ଣାଟକ କଂଗ୍ରେସର ଏହି ଦୁଇ ବଡ଼ ନେତାଙ୍କ ମଧ୍ୟରେ ମତଭେଦ ଦୂର କରିବା ପାଇଁ କଂଗ୍ରେସ ତୃତୀୟ ଚେହେରା ବାଛିପାରେ। ଜି ପରମେଶ୍ୱର ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ମଧ୍ୟ ଆସିଥିଲା। କିନ୍ତୁ ମେ 20ରେ ହଠାତ୍ ସିଦ୍ଦରମୈୟା କ୍ଷମତା ହାସଲ କଲେ, ଶପଥ ଗ୍ରହଣ କରିଥିଲେ ଏବଂ ଡେପୁଟି ସିଏମ୍ ପଦ ପାଇଁ ଡିକେ ଶିବକୁମାର ନିଶ୍ଚିତ ହୋଇଥିଲେ। କୁହାଯାଏ ଯେ ଏହି ଚୁକ୍ତି ପଛରେ 2.5 ବର୍ଷର ଏକ ଫର୍ମୁଲା ଥିଲା। ସିଦ୍ଦରମୈୟା 2.5 ବର୍ଷ ପର୍ଯ୍ୟନ୍ତ ସିଏମ୍ ରହିବେ ଏବଂ ପରେ ଚେୟାରକୁ ଡିକେ ଶିବକୁମାରଙ୍କୁ ଦେବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏହି ସୂତ୍ରକୁ ସିଏମ୍ ପଦବୀ ପାଇଁ ଆରମ୍ଭ ହୋଇଥିବା ଯୁଦ୍ଧ ପଛରେ ସବୁଠାରୁ ବଡ଼ କାରଣ ବୋଲି ବିବେଚନା କରାଯାଉଛି। ମାଣ୍ଡିଆ ବିଧାୟକ ରବି କୁମାର ଗୌରଙ୍କ ଦାବି ପରେ କଂଗ୍ରେସରେ ସିଏମ୍ ପଦବୀ ଉପରେ ଦାବି ଆରମ୍ଭ ହୋଇଛି, ଯେଉଁଥିରେ ସେ କହିଥିଲେ ଯେ ବର୍ତ୍ତମାନର ସରକାରଙ୍କ 2.5 ବର୍ଷ ପୂରଣ ହେବା ପରେ ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କୁ ସିଏମ୍ କରାଯିବ। ଏହି ବିବୃତ୍ତି ପରେ ହିଁ ରାଜ୍ୟ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଥିଲା। ସର୍ବପ୍ରଥମେ ସିଦ୍ଦରମୈୟା ସିଏମ୍ ଭାବରେ 5 ବର୍ଷ ପୂରଣ କରିବେ ବୋଲି ଦାବି କରିଛନ୍ତି। ସେତେବେଳେ ଗୃହମନ୍ତ୍ରୀ ପରମେଶ୍ୱର ତାଙ୍କ ଘରେ ଏକ ବୈଠକ ଡାକିଲେ। ଏହା ବ୍ୟତୀତ ମନ୍ତ୍ରୀ ପ୍ରିୟଙ୍କ ଖର୍ଗେଙ୍କ ସମେତ ଅନ୍ୟ ଦାବିଦାର ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ପ୍ରିୟଙ୍କ ଖର୍ଗେ ସିଧାସଳଖ ସିଏମ୍ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯଦି ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ସେ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି। କେବଳ ଶିବକୁମାର, ପ୍ରିୟଙ୍କ ଖର୍ଗେ ଏବଂ ଜି ପରମେଶ୍ୱର ସିଏମ୍ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଅନ୍ୟ ନେତାମାନେ ମଧ୍ୟ ସିଏମ୍ ହେବାର ସ୍ୱପ୍ନ ଦେଖିଲେଣି। ଏହି ତାଲିକାରେ ମନ୍ତ୍ରୀ ଆର୍ ବି ଥିମପୁରାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଯେତେବେଳେ ଜି ପରମେଶ୍ୱର ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ମଧ୍ୟ ଖୋଲାଖୋଲି ଭାବରେ ସିଏମ୍ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆର୍ ବି ଥିମାପୁରା କହିଛନ୍ତି ଯେ ମୁଁ ବି କାହିଁକି ସିଏମ୍ ହେବା ଉଚିତ ନୁହେଁ? ତେବେ ପରେ ସେ ତାଙ୍କ ବିବୃତ୍ତିକୁ ବଦଳାଇ କହିଛନ୍ତି ଯେ ଆମେ ସମସ୍ତେ ସିଏମ୍ ହେବାକୁ ଚାହୁଁ। ଏହା ବ୍ୟତୀତ ମନ୍ତ୍ରୀ କେ ଏ ରାଜନ୍ନା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଏହି ଦୌଡ଼ରେ ତାଙ୍କ ନାଁ ପ୍ରକାଶ ପାଇବା ପରେ ରାଜନ୍ନା କହିଛନ୍ତି ଯେ ତାଙ୍କ ପାଇଁ ମନ୍ତ୍ରୀ ହେବା ହିଁ ଯଥେଷ୍ଟ। ସିଦ୍ଦରମୈୟାଙ୍କ ପରେ କେବଳ ଜି ପରମେଶ୍ୱର ସିଏମ୍ ହେବେ। କର୍ଣ୍ଣାଟକରେ ସିଏମ୍ ପଦବୀକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ପୂର୍ବତନ ସିଏମ୍ ବିଏସ୍ ୟେଦୁରପ୍ପା କହିଛନ୍ତି ଯେ ରାଜ୍ୟରେ ସିଏମ୍ ଏବଂ ଡେପୁଟି ସିଏମ୍ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ ବିବାଦ ଦିନକୁ ଦିନ ଖରାପ ହେବାରେ ଲାଗିଛି। Bureau report, rising Odisha.